ନମସ୍କାର ସାଙ୍ଗମାନେ, ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆଜି ଆମେ ବନାଇବା କଡ଼ାଇ ପନୀର। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ବନାଇବା ବିନା ପିଆଜ ରସୁଣରେ କଡାଇ ପନୀର। ଆପଣମାନେ ଓଷା ବ୍ରତ ପୂଜାମାନଙ୍କରେ ଖାଇପାରିବେ। ଏହିପରି ଭାବରେ ବନେଇ ନିଅନ୍ତୁ, ଦେଖିବେ ଏକଦମ ଟେଷ୍ଟି। 100ରୁ 110% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏକଦମ ଟେଷ୍ଟି ୟମି ହେଇଛି କଡାଇ ପନୀର। ଆପଣମାନେ ଥରେ ଟ୍ରାଏ କରିନିଅନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କଡାଇ ପନୀରଟି କେମିତି ହେଇଥିଲା। କଡ଼ାଇ ପନୀର ବନେଇବା ଲାଗି ପ୍ରଥମେ ମସଲା ପ୍ରିପେୟାର କରିନେବା। ମୁଁ ଏଠି ଶୁଖିଲା ଲଙ୍କା ନେଇଯାଇଛି, ଜିରା ନେଇଯାଇଛି, ଧଣିଆ ନେଇଯାଇଛି, ଗୋଲମରିଚ, ଗୋଟା ଗୁଜୁରାତି ନେଇଯାଇଛି, ଲବଙ୍ଗ, ଜାୟତ୍ରୀ, କାଠ ମସଲା ନେଇଯାଇଛି। ଏବେ ଆମେ ତେଜପତ୍ର ଦେଇଦେବା। ମସଲାଟିକୁ ହାଲକା କରି ଭାଜି ନେଇଯିବା। ଏଇଠି ଫ୍ଲେମ୍ଟିକୁ କମ୍ କରିଦିଅନ୍ତୁ, ନହେଲେ ମସଲା ଜଳିଯିବ। ଦେଖନ୍ତୁ କେତେ ବଢ଼ିଆ ବାସ୍ନା ଆସୁଛି। ଆମ ମସଲାଟି ଏକଦମ ହେଇଗଲାଣି। ଏବେ ଗ୍ୟାସଟିକୁ ବନ୍ଦ କରିନିଅନ୍ତୁ। ଏବେ ଆମେ ଏହାକୁ ହେମଦସ୍ତାରେ କୁଟି ନେଇଯିବା। ଆପଣ ଚାହିଁଲେ ମଧ୍ୟ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମଧ୍ୟ କୁଟି ପାରିବେ। ମୁଁ ଏହାକୁ ହେମଦସ୍ତାରେ ଦରଦରା କରି କୁଟି ନେବି, କାରଣ କଡ଼ାଇ ପନିରରେ ଦରଦରା ମସଲାଟି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆମ ପାଉଡ଼ରଟି ହେଇଗଲାଣି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 8-10ଟି କାଜୁ ନେଇଯିବା, କଞ୍ଚା ଲଙ୍କା, 3ଟି ଟମାଟର ମୁଁ ନେଇଛି, ଅଦା ନେଇଯାଇଛି। ଆକୁ ଆମେ କାଟିକିନା ଏବେ ପେଷ୍ଟ କରି ନେବା। ମୁଁ ଏଥିରେ 2 ପିସ୍ ଦେଇଦେଇଛି ପନିର। ଆକୁ ଆମେ ସବୁ ଯାକ ପେଷ୍ଟ କରି ନେବା। ଏବେ ପନିରଟି ଏଥିରେ ପକାଇ ବାଟିଥିଲେ ବ୍ୟାଟରଟି ଏକଦମ କ୍ରିମି ଆସିଥାଏ। ଏବେ ମୁଁ 250 ଗ୍ରାମର ପନିର ନେଇଯାଇଛି, ଆକୁ ଆମେ କାଟି ନେଇଯିବା। ଗୋଟେ କ୍ୟାପ୍ସିକମ୍ ନେଇଯାଇଛି, ଆକୁ ମଧ୍ୟ ସ୍କୋୟାର ସାଇଜ୍ କରି କାଟି ନେଇଯିବା। ମୁଁ ଏବେ ଗୋଟେ ଚାମଚ ତେଲ ଦେଇଦେଇଛି। ଏଥିରେ ଆମେ ପନିର ଏବେ ପ୍ରଥମେ ଭାଜି ନେଇଯିବା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ କ୍ୟାପ୍ସିକମ୍, ଟମାଟର ଦେଇଦେବା। ଟମାଟରରୁ ମୁଁ ଭିତରୁ ମଞ୍ଜି ସବୁ ଯାକ କାଢ଼ି ନେଇଯାଇଛି। ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି ଟମାଟର କ୍ୟାପ୍ସିକମ୍ଟି। ଏବେ ଆମେ ଆଉ ଗୋଟେ ପ୍ୟାନ୍ ନେଇଯିବା, ଗୋଟେ ଚାମଚ ତେଲ ଦେଇଦେବା, ଜିରା ଦେଇଦେବା, ଗୋଟେ ତେଜପତ୍ର ଦେଇକି ବି ଭାଜି ନେଇଯିବା। ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଇଛି, ହଳଦୀ ଗୁଣ୍ଡ, ତେଲରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇଥିଲେ ବାସ୍ନାଟି ବହୁତ ଭଲ ଆସିଥାଏ, ତରକାରୀର କଲର୍ ବି ଆସିଥାଏ। ଏଇଠି ଆମେ ପେଷ୍ଟ ଦେଇଦେବା, ଟମାଟର ପେଷ୍ଟ। ମସଲାଟିକୁ ଭଲସେ ଏବେ ଗୋଳେଇ ନେବା, ଏକଦମ ସେ ଯେମିତି କଷି ହେଇଯିବ ମସଲାଟି। ଏଇଠି ମୁଁ ଲୁଣ ଦେଇଦେଇଛି ଗୋଟେ ଚାମଚ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ ଲୁଣ। କିଛି ସମୟ ଘୋଡ଼େଇକି ମସଲାଟି ଜରିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଗୋଳଉଥିବେ, ନହେଲେ ମସଲାଟି କଡ଼େଇରେ ଲାଗିଯିବ। ମୁଁ ଏଠି କସୁରୀ ମେଥି ଦେଇଦେଇଛି, ଗୋଟେ ହାଫ୍ ଚାମଚ ଚିନି ଦେଇଦେଇଛି। ଚିନି ଦେଇଥିଲେ ବଢ଼ିଆ ଟେଷ୍ଟ ଆସିଥାଏ, ବିଲକୁଲ ବି ମିଠା ହେଇନଥାଏ, ଏକଦମ ଫ୍ଲେଭର ବାଲା ହେଇଥାଏ। ଦେଖନ୍ତୁ, ଆମର ମସଲାଟି ଜରି ଆସିଲାଣି।
ଏଇଠି ଆମେ କ୍ରିମ୍ ଦେଇଦେବା। କଡ଼ାଇ ପନିରରେ କ୍ରିମ୍ ବହୁତ ବଢ଼ିଆ ଆସିଥାଏ, ବହୁତ ଭଲ ଟେଷ୍ଟ ଦେଇଥାଏ। ଦେଖନ୍ତୁ, ଆମ କ୍ରିମ୍ଟି ମଧ୍ୟ ପୁରା ଏକଦମ ପରଫେକ୍ଟଲି ଜରିଗଲାଣି। ଏଇଠି ଆମେ ଭଜା ଯାଇଥିବା ପନିରକୁ ସବୁ ଦେଇଦେବା। ଏଇଠି ଆମେ କଡ଼ାଇ ମସଲା ଦେଇଦେବା। 2 ମିନିଟ୍ ପାଇଁ ଗୋଳେଇ ନେଇଯିବା ଆମେ ଏବେ। ମଝିରେ ମଝିରେ ମୁଁ ମଧ୍ୟ 2-3 ଥର ମଧ୍ୟ ଗୋଳେଇ ନେଇଛି। ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେବି, କାରଣ ମୋତେ ଗ୍ରେଭି ଟିକେ ଦରକାର। ଆପଣ ଯଦି ଶୁଖା ଚାହୁଁଛନ୍ତି ଏମିତି କଷିକି ନେଇପାରିବେ, ନହେଲେ ପାଣି ବି ଦେଇପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି କଡାଇ ପନୀର। ଏବେ ସର୍ଭ କରିନେବା। ମୁଁ ଆକୁ ପରଟା ସହିତ ନେଇଥିଲି। ଦେଖନ୍ତୁ କେତେ ପରଫେକ୍ଟଲି ଆମର ବିନା ପିଆଜ ରସୁଣରେ କଡ଼ାଇ ପନିରଟି ହେଇଛି। ଆପଣ ମଧ୍ୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ।